ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ education, general awareness, teaching aptitude ଏବଂ ପେଡାଗୋଜିର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଟିଚିଂ ଏକ୍ଜାମ୍ ଦେଉଛନ୍ତି ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହି କ୍ଲାସ୍ ଏବଂ ଆମେ ପ୍ରତିଦିନ ଏହିଭଳି ଭାବରେ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଉଛି education, general awareness, teaching aptitude ଏବଂ ପେଡାଗୋଜିର। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ ଏବଂ ଯାହା କ୍ଲାସ୍ କରାଯାଇଛି ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ସେହି କ୍ଲାସ୍କୁ ମଧ୍ୟ। ତେଣୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। Which of the following personality believe that education should aim for self-reliance where people learn to earn their livelihood? ଅର୍ଥାତ୍ ଲୋକମାନେ କାହିଁକି ଏଜୁକେସନ୍ ନେଇଥାନ୍ତି? ସେମାନେ ସେଲ୍ଫ ରିଲାଏନ୍ସ ହେବା ପାଇଁ ବା ଆତ୍ମନିର୍ଭର ହେବା ପାଇଁ ବା ସେମାନେ ଜୀବନ ଜିଇଁବା ପାଇଁ ନେଇଥାନ୍ତି। ଏହା କିଏ କହିଥିଲେ ବା କିଏ ବିଲିଭ୍ କରନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a major mineral present in bones and teeth of human body? ଅର୍ଥାତ୍ ମଣିଷର ହାଡ଼ରେ, ବୋନ୍ସରେ, ହାଡ଼ରେ ବା ଟିଥରେ, ଦାନ୍ତରେ କେଉଁ ମିନେରାଲ ଥାଏ? କେଉଁଟା ଥାଏ? କାଲସିୟମ୍ ଥାଏ, କାଲସିୟମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Given below is a list of objectives envisaged by the Sarva Shiksha Abhiyan launched in 2001 in India. Identify the correct option regarding this scheme. ଅର୍ଥାତ୍ ସର୍ବଶିକ୍ଷା ଅଭିଯାନ ଆମ ଦେଶରେ କେବେ ଆସିଥିଲା? 2001 ମସିହାରେ ଆମ ଦେଶରେ ସର୍ବଶିକ୍ଷା ଅଭିଯାନ ଆସିଥିଲା। ତାହା ଅନୁସାରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ କୁହାଯାଇଛି? ଦୁଇ ତିନୋଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ? ପ୍ରଥମରେ କ'ଣ କୁହାଯାଇଛି? All children complete 5 years of primary schooling by 2007। ସମସ୍ତ ପିଲାମାନେ କ'ଣ କରିବେ? 2007 ମଧ୍ୟରେ ପ୍ରାଇମେରୀ ସ୍କୁଲିଂ ସେମାନେ କମ୍ପ୍ଲିଟ୍ କରିବେ। ପ୍ରାଇମେରୀ ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ'ଣ କୁହାଯାଏ? ପ୍ରାଇମେରୀ କୁହାଯାଏ। ଏହା କୁହାଯାଇଥିଲା କି 2001 ସର୍ବଶିକ୍ଷା ଅଭିଯାନରେ କୁହାଯାଇଥିଲା, ତେଣୁ ଏହା କରେକ୍ଟ ଅଟେ। ସେକେଣ୍ଡରେ କ'ଣ ଦିଆଯାଇଛି? All children complete of elementary schooling by 2010। ସମସ୍ତେ 2010 ମସିହା ମଧ୍ୟରେ ଏଲିମେଣ୍ଟାରୀ ସ୍କୁଲ କମ୍ପ୍ଲିଟ୍ କରିବେ। ନେକ୍ସଟ କ'ଣ କହିଛି? ଏହା ମଧ୍ୟ କରେକ୍ଟ ଅଟେ। ଥାର୍ଡ଼ରେ କ'ଣ କହିଛି? Bridge all gender and social category gap at primary stage by 2007। ଏହା ମଧ୍ୟ କମ୍ପ୍ଲିଟ୍ ହେବା କଥା। ଏହା କୁହାଯାଇଥିଲା 2001 ସର୍ବଶିକ୍ଷା ଅଭିଯାନରେ। ତେଣୁ ସମସ୍ତ କରେକ୍ଟ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସିରେ ଦିଆଯାଇଛି ସମସ୍ତ, ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With a vision to attain decentralized and participatory local self government in India, a separate ministry was created in 2004. Identify this ministry. ଅର୍ଥାତ୍ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦ୍ୱାରା 2004 ମସିହାରେ କେଉଁ ମିନିଷ୍ଟ୍ରିକୁ ତିଆରି କରାଯାଇଥିଲା? କାହା ଦ୍ୱାରା? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯାହାକୁ ଆମେ କ'ଣ କହିଥାଉ? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ପଞ୍ଚାୟତ କହିଥାଉ। ତେଣୁ ସେ କ'ଣ ତିଆରି କରିଥିଲା? ମିନିଷ୍ଟ୍ରି ଅଫ୍ ପଞ୍ଚାୟତି ରାଜ। ଇଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ମିନିଷ୍ଟ୍ରି ଅଫ୍ ପଞ୍ଚାୟତି ରାଜକୁ ତା ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the first national policy on education NPE formulated by Government of India? ପ୍ରଥମ ଏଜୁକେସନ୍ ପଲିସି କେବେ ଆସିଥିଲା? କେବେ ଆସିଥିଲା? 1968 ମସିହାରେ। 1968 ମସିହାରେ କ'ଣ ଆସିଥିଲା? ପ୍ରଥମ ଏଜୁକେସନ୍ ପଲିସି ଆସିଥିଲା। ଆମର ଲାଷ୍ଟ କେବେ ଆସିଛି? 2020 ମସିହାରେ ଆସିଛି, ଯେଉଁଟାକି ଲାଗୁ ହୋଇନି ଏବେ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As plant are fashioned by cultivation, man through education. ଏହା କିଏ କହିଥିଲେ? ପ୍ଲାଣ୍ଟ ମାନେ କାହା ଦ୍ୱାରା ହୋଇଥାନ୍ତି? କଲ୍ଟିଭେସନ୍ ଦ୍ୱାରା। ସେମିତି ମଣିଷମାନଙ୍କୁ କ'ଣ ଏଜୁକେସନ୍ ଦେଲେ ସେମାନେ କ'ଣ କରିଥାନ୍ତି? ଗ୍ରୋ କରିଥାନ୍ତି ଲାଇଫ୍ରେ। ଏହା କିଏ କହିଥିଲେ? ଏହା ରୁଷୋ କହିଥିଲେ, ରୁଷୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify from the following the agency which are developed with the specific and exclusive aim of imparting education. ଆମର ଏଜୁକେସନ୍ କ୍ଷେତ୍ରରେ କାହାର କ'ଣ ଥାଏ? ସ୍ପେସିଫିକ୍ ଏମ୍ ଥାଏ ବା ଏକ୍ସକ୍ଲୁସିଭ୍ ଏମ୍ ଥାଏ। କେଉଁ ଏଜୁକେସନ୍ର ସ୍ପେସିଫିକ୍ ଏମ୍ ଥାଏ?
ପେସିଭ୍ ଏଜେନ୍ସି ଅଫ୍, ପ୍ରଥମରେ କ'ଣ ଦିଆଯାଇଛି? ପେସିଭ୍ ଏଜେନ୍ସି ଅଫ୍ ଏଜୁକେସନ୍, ଏଥିରେ ଏହା କେବେ ମଧ୍ୟ ହେବ ନାହିଁ। ପେସିଭ୍ ଏଜେନ୍ସି ଅଫ୍ ଏଜୁକେସନ୍ରେ କେବେ ମଧ୍ୟ କ'ଣ ସ୍ପେସିଫିକ୍ ଏମ୍ ନଥାଏ, ଇନଫର୍ମାଲରେ ମଧ୍ୟ ନଥାଏ ଏମ୍। ନେକ୍ସଟ କ'ଣ ଦେଇଛି? Non formal agency of education, ଏଥିରେ ଥାଏ। ଫର୍ମାଲ ଏଜେନ୍ସି ଅଫ୍ ଏଜୁକେସନ୍, ଏଥିରେ ମଧ୍ୟ ଥାଏ। ତେଣୁ କ'ଣ ହେବ? ଯେହେତୁ ଫର୍ମାଲ ଦିଆଯାଇଛି, ତେଣୁ ଫର୍ମାଲ ଏଜୁକେସନ୍ରେ ସ୍ପେସିଫିକ୍ ଏମ୍ ଥାଏ। ଯେହେତୁ ଫର୍ମାଲ ଦିଆଯାଇଛି, ତେଣୁ ଫର୍ମାଲ ହିଁ ହେବ ଏହାର ସଠିକ୍ ଆନ୍ସର୍। ସ୍ପେସିଫିକ୍ ଏମ୍ କୁହାଯାଇଛି, ତେଣୁ ଫର୍ମାଲ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the duty which are not performed by the regional office of UGC. UGC ର regional office ଦ୍ୱାରା କେଉଁ ଡ୍ୟୁଟିଟି କରାଯାଇନଥାଏ? Transfer of allocated funds in installment କରାଯାଇଥାଏ। Reapportionment of funds ଏହା ମଧ୍ୟ କରାଯାଇଥାଏ। Organization of meeting of RO କରାଯାଇଥାଏ, କିନ୍ତୁ ଏହା କରାଯାଇନଥାଏ। Creation of university all over India, ଏହା UGC ର କାର୍ଯ୍ୟ ନୁହେଁ। ୟୁନିଭର୍ସିଟି ତିଆରି କରିବା ହେଉଛି UGC ର କାର୍ଯ୍ୟ ନୁହେଁ। ସେ ୟୁନିଭର୍ସିଟିମାନଙ୍କୁ ମେଣ୍ଟେନ୍ କରିଥାଏ, କିନ୍ତୁ ୟୁନିଭର୍ସିଟି ତିଆରି କରିବା ହେଉଛି ତାର କାର୍ଯ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mister Sharma saw that her daughter Sahasa was becoming careless with her work. ସେ ତାର କ'ଣ ଅଛି, ୱାର୍କରେ କ'ଣ ଅଛି, କେୟାରଲେସ୍ ଅଛି। She decided not to let her play with her friends in the evening. Sahasa gradually understood that she would be sent only if her work was done. ଯେତେବେଳେ ସେ କ'ଣ କରୁଛି, ସେ କାର୍ଯ୍ୟ ଯେତେବେଳେ ଠିକ୍ ଭାବରେ କରୁନି, ସେହି ସମୟରେ କ'ଣ କରାଯାଉଛି? ତାକୁ ତା ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଦିଆଯାଉନି। ଯେତେବେଳେ ସେ ଠିକ୍ ଭାବରେ କାମ କରୁଛି, ତାହାଦ୍ୱାରା କ'ଣ କରାଯାଉଛି? ତାକୁ ଖେଳିବା ପାଇଁ ଦିଆଯାଉଛି। She became regular with her work. ତାପରେ ସେ କ'ଣ କରିଛି? ରେଗୁଲାର ହୋଇଯାଇଛି। What kind of behaviour modification is this? ତାହେଲେ ସେ କେଉଁ ପ୍ରକାର ବିହେଭିଅର ମଡ଼ିଫିକେସନ୍ କରିଛି? ସେ କେୟାରଲେସ୍ ଥିଲା, ତାପରେ ସେଥିପାଇଁ ତା ବାପା ମା' କ'ଣ କରୁଥିଲେ? ତାହାକୁ ଖେଳିବା ପାଇଁ ଦେଉନଥିଲେ। ଯେତେବେଳେ ସେ ଠିକ୍ ଭାବରେ କାମ କରିଲା, ତାକୁ ଖେଳିବା ପାଇଁ ଦେଲେ। ତାହେଲେ ତାର ବିହେଭିଅରରେ ସେ ମଡ଼ିଫିକେସନ୍ ଆଣିଲା ବା ଚେଞ୍ଜ ଆଣିଲା। ଏହି ପ୍ରକାର ମଡ଼ିଫିକେସନ୍କୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ନେଗେଟିଭ୍ ରିଏନଫୋର୍ସମେଣ୍ଟ କୁହାଯାଏ। ଏହାକୁ ନେଗେଟିଭ୍ ରିଏନଫୋର୍ସମେଣ୍ଟ କୁହାଯାଏ ଏହାକୁ, ଯାହାଦ୍ୱାରା କି ଆମେ କ'ଣ କରିଥାଉ, ଆମେ ତାହାକୁ ଯଦି ଆମେ ତାହାକୁ ତାହାର ମେରିଟ୍ ବା ଡିମେରିଟ୍ ବିଷୟରେ ବୁଝେଇକି ଆମେ ତାହାକୁ ଯଦି ଆଣିକି ସେ କାର୍ଯ୍ୟ କରିଥାନ୍ତା ବା ସେ ତାହାର ଚେଞ୍ଜ ଆଣିଥାନ୍ତା, ତାହେଲେ ତାହାକୁ ପଜିଟିଭ୍ ରିଏନଫୋର୍ସମେଣ୍ଟ କହିଥାନ୍ତେ। କିନ୍ତୁ ତାକୁ କ'ଣ ଦେଉଛେ ଆମେ? ଦଣ୍ଡ ଦେଉଛେ। ଦଣ୍ଡ ଦେଇକି କରିବା ବା ଏବଂ ସେ ଚେଞ୍ଜ ଯେଉଁଟା ଆଣିଥାଏ, ତାହାକୁ କ'ଣ କୁହାଯାଏ? Negative reinforcement. Next question ଦେଖିବା। Which of the following is an example of associative learning? କେଉଁଟା ଗୋଟେ associative learning ର ଏକ୍ଜାମ୍ପଲ୍ ଅଟେ? କେଉଁଟା? Classical conditioning. ଏହାକୁ ମଧ୍ୟ କ'ଣ କୁହାଯାଏ? କ୍ଲାସିକାଲ କଣ୍ଡିସନିଂକୁ ଆସୋସିଏଟିଭ୍ ଲର୍ଣ୍ଣିଂ ମଧ୍ୟ କୁହାଯାଏ। ତେଣୁ କେଉଁଟା ହେଇଯିବ? ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Children have innate inclination to imitate their seniors both in mental and social development said. ଏହା କିଏ କହିଥିଲେ? ତାଙ୍କ ସିନିୟରମାନଙ୍କ ଠାରୁ କ'ଣ ଦେଖିକି ଶିଖିଥାନ୍ତି, ଏହା କିଏ କହିଥିଲେ? କିଏ? ବଲ୍ଡୱିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ କହିଥିଲେ? ବଲ୍ଡୱିନ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What do you mean by deductive method? Deductive method ମାନେ କୋଉଟା ଅଟେ? ଜେନେରାଲରୁ ସ୍ପେସିଫିକ୍, କଂକ୍ରିଟରୁ ଆବଷ୍ଟ୍ରାକ୍ଟ, ନୋନ୍ରୁ ଅନନୋନ୍, ସିମ୍ପଲରୁ କମ୍ପ୍ଲେକ୍ସ। କେଉଁଟା ଗୋଟେ ଡିଡକ୍ଟିଭ୍ ମେଥଡ଼ ଅଟେ? କୋଉଟା? ଜେନେରାଲରୁ ସ୍ପେସିଫିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the aim of education? Education ମାନେ କ'ଣ ଅଟେ? ଏଜୁକେସନ୍ ମାନେ କ'ଣ ଅଟେ? All round development of personality of child. ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ପିଲାଟିର ଅଲ୍ ରାଉଣ୍ଡ ସର୍ବାଙ୍ଗୀନ ବିକାଶ କରିବା ହେଉଛି ଏଜୁକେସନ୍ର ଏମ୍ ଅଟେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is one of the purpose of performance appraisal? ଆମର ପରଫର୍ମାନ୍ସ ଆପ୍ରେଜାଲ୍ ଆମେ କାହିଁକି କରିଥାଉ? ପରଫର୍ମାନ୍ସ ଆପ୍ରେଜାଲ୍ ମାନେ କ'ଣ, କାହାକୁ କୁହାଯାଏ? ଆମର ଟେଷ୍ଟକୁ କୁହାଯାଏ, ଯେଉଁ ଆମେ ଟେଷ୍ଟ ନେଇଥାଉ। କାହିଁକି? ଆମେ ଫିଡ଼ବ୍ୟାକ୍ ନେବା ପାଇଁ, ପ୍ରୋଭାଇଡ଼ ଏ ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ପାଇଁ ଆମେ କ'ଣ କରିଥାଉ? ଟେଷ୍ଟ କରିଥାଉ ବା ପରଫର୍ମାନ୍ସ ଆପ୍ରେଜାଲ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the English philosopher who suggested the concept of tabula rasa or the idea that the mind is essentially a blank slate at birth, that knowledge is then developed through experience and learning. ପିଲାଟି କ'ଣ ଥାଏ? ତା ମାଇଣ୍ଡରେ କିଛି ନଥାଏ ଏବଂ ଏକ୍ସପିରିଏନ୍ସ ଏବଂ ଲର୍ଣ୍ଣିଂ ଦ୍ୱାରା ସେ ଶିଖିଥାଏ। ଏହା କିଏ କହିଥିଲେ ବା ଟାବୁଲା ରସ କୁହାଯାଇଛି? ତେଣୁ ଜନ୍ ଲୋକେ କହିଥିଲେ ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following body launched an online self review facility titled Saransh in the year 2014? ଆମର ଯେଉଁ ଇ ସାରାଂଶ ଅଛି, ଏହାକୁ 2014 ମସିହାରେ କିଏ ଲଞ୍ଚ କରିଥିଲେ? ଇ ସାରାଂଶ ଅଛି, ଏହାକୁ 2014 ମସିହାରେ କିଏ ଲଞ୍ଚ କରିଥିଲେ ବା କାହା ଦ୍ୱାରା କରାଯାଇଥିଲା? CBSE ଦ୍ୱାରା କରାଯାଇଥିଲା, Central Board of Secondary Education, ଯାହାକୁ ଆମେ ସର୍ଟଲି କ'ଣ କହିଥାଉ? CBSE, Central Board of Secondary Education ଦ୍ୱାରା ଇ ସାରାଂଶକୁ ଲଞ୍ଚ କରାଯାଇଥିଲା 2014 ମସିହାରେ। ଏହା ଗୋଟେ କ'ଣ ଅଟେ? ୱେବ୍ ପୋର୍ଟାଲ ଅଟେ। ଇ ସାରାଂଶ ହେଉଛି ଗୋଟେ ୱେବ୍ ପୋର୍ଟାଲ ଅଟେ। ଏହାର କାର୍ଯ୍ୟ କ'ଣ ଅଟେ? ଆମର ଇନଫର୍ମେସନ୍ ଦେବା, କମ୍ୟୁନିକେସନ୍ ଟେକ୍ନୋଲୋଜି ପଠାଇବା ସ୍କୁଲ ଏବଂ ପ୍ୟାରେଣ୍ଟସ୍ ମାନଙ୍କଠାରେ, ଏହା ହେଉଛି ଏହାର କାର୍ଯ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name for the Kalikata University Commission appointed in the year 2017? Kalikata University କମିଶନକୁ, ସରି, 1917 ମସିହାରେ ଯେଉଁ ଆପଏଣ୍ଟ କରାଯାଇଥିଲା କଲିକତା ୟୁନିଭର୍ସିଟି କମିଶନକୁ, ଏହାକୁ ଅନ୍ୟ କ'ଣ କୁହାଯାଏ? ଏହାକୁ ସାଡଲର କମିଶନ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Council of Education Research and Training is the apex body for curriculum related matter for କେଉଁ କ୍ଷେତ୍ରରେ ସେ କାର୍ଯ୍ୟ କରିଥାଏ? NCERT। NCERT କେଉଁ କ୍ଷେତ୍ରରେ କାର୍ଯ୍ୟ କରିଥାଏ? National Council of Education Research ଏବଂ ଟ୍ରେନିଂ କେଉଁ କ୍ଷେତ୍ରରେ? ସ୍କୁଲ ଏଜୁକେସନ୍ କ୍ଷେତ୍ରରେ କାର୍ଯ୍ୟ କରିଥାଏ ଆମ ଦେଶରେ। କେବେ ଏହାକୁ ତିଆରି କରାଯାଇଥିଲା NCERTକୁ? 1 ସେପ୍ଟେମ୍ବର। କେବେ? 1 ସେପ୍ଟେମ୍ବର 1961 ମସିହାରେ NCERTକୁ ତିଆରି କରାଯାଇଥିଲା। ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଏହା ଗୋଟେ କ'ଣ ଅଟେ? ଆମର NCERT ହେଉଛି ଗୋଟେ ଅଟୋନୋମସ୍ ଅର୍ଗାନାଇଜେସନ୍ ଅଟେ, ଯାହାକି ସ୍କୁଲ ଏଜୁକେସନ୍ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state possesses maximum number of Rajya Sabha members? ଆମର ରାଜ୍ୟସଭାର ମେମ୍ବର୍ସ କେଉଁ ଷ୍ଟେଟ୍ରେ ଅଧିକ ଅଛନ୍ତି? କେଉଁଠାରେ ଅଛନ୍ତି ଅଧିକ? ଆମର ଉତ୍ତରପ୍ରଦେଶରେ। କାହିଁକିନା ସେଠାରେ ଜନସଂଖ୍ୟା ଅଧିକ ଅଛନ୍ତି ଏବଂ ଆମର ଇଲେକ୍ସନ୍ ଯେଉଁ ହୋଇଥାଏ, ସେଥିରେ କେଉଁ ରାଜ୍ୟର କେତେ ସିଟ୍ ରହିବ ତାହା କାହା ଅନୁସାରେ ହୋଇଥାଏ? ଆମର ଇଲେକ୍ସନ୍ ଆମର ପପୁଲେସନ୍ ଅନୁସାରେ ହୋଇଥାଏ। ପପୁଲେସନ୍ ଅନୁସାରେ ରାଜ୍ୟସଭାରେ 31 ଜଣ ଅଛନ୍ତି ଉତ୍ତରପ୍ରଦେଶରେ। ସେମିତି ଲୋକସଭା ସିଟ୍ କେତେ ଅଛି? 80ଟି ସିଟ୍ ଅଛି ଲୋକସଭାରେ। ବିଧାନସଭାରେ 404ଟି ସିଟ୍ ଉତ୍ତରପ୍ରଦେଶର। ଆମ ଓଡ଼ିଶାର ଯଦି ଦେଖିବା, ରାଜ୍ୟସଭାରେ 10, ଲୋକସଭାରେ 21 ଏବଂ 147 ବିଧାନସଭାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the natural host of the Nipah virus? କୋଉଟା ଅଟେ? ଫ୍ରୁଇଟ୍ ବାଟ୍। ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The field of psychology that deals with the application of operant conditioning principle to solve problem of everyday life is called operant conditioning କୁହାଯାଇଛି। ଏହାକୁ କ'ଣ କୁହାଯାଏ? ଅପରେଣ୍ଟ କଣ୍ଡିସନିଂ ପ୍ରିନ୍ସିପଲକୁ ଯେଉଁଟାକି କ'ଣ କରିଥାଏ, ଯେଉଁଟା କରିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ଆପ୍ଲାଏଡ୍ ସାଇକୋଲୋଜି କୁହାଯାଏ।
କ'ଣ କୁହାଯାଏ? Applied psychology. Next question ଦେଖିବା। ଆପ୍ଲାଏଡ୍ ସାଇକୋଲୋଜି କୁହାଯାଏନି ଏହାକୁ। ଏହାର ସଠିକ୍ ଆନ୍ସର୍ ହେବ applied behaviour analysis. Applied behaviour analysis. ଏହି ଅପରେଣ୍ଟ କଣ୍ଡିସନିଂ କିଏ ଦେଇଥିଲେ? ଆମର ବି ଏଫ୍ ସ୍କିନର ଦେଇଥିଲେ, ଯାହାକି ସେ ମୂଷାରେ କ'ଣ କରିଥିଲେ? ସେ ଏକ୍ସପେରିମେଣ୍ଟ କରିଥିଲେ ବା ଏହା କ'ଣ କୁହାଯାଏ? ଅପରେଣ୍ଟ କଣ୍ଡିସନିଂ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ମଧ୍ୟ କୁହାଯାଏ। ଏହାଦ୍ୱାରା କ'ଣ ଦିଆଯାଇଥିଲା? ପଜିଟିଭ୍ ଏବଂ ନେଗେଟିଭ୍ ରିଏନଫୋର୍ସମେଣ୍ଟର ମଧ୍ୟ କନସେପ୍ଟ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said teaching is the arrangement of contingency of reinforcement? ଏହା କିଏ କହିଥିଲେ? କିଏ କହିଥିଲେ? ବି ଏଫ୍ ସ୍କିନର କହିଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସ୍କିନର ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mr. Sujata had to start the new chapter on English. She decided to tell the whole story in brief and then made the student read the chapter. Which maximum teaching did she follow? ତାହେଲେ କେଉଁ ପ୍ରକାର ଟିଚିଂକୁ ସେ ଫଲୋ କରୁଛି? ସୁଜାତା ଜଣେ ହେଉଛି କ'ଣ? ସେ ଟିଚର ଅଟେ। କେଉଁ ଜାଗାର? ଇଂଲିଶ ମିଡ଼ିୟମ୍ ସ୍କୁଲର ଅଟେ। ପ୍ରଥମେ ସେ ଷ୍ଟୋରିକୁ କହିଦେଉଛି, ତାପରେ କ'ଣ କରୁଛି? ବ୍ରିଫଲି ଷ୍ଟୋରିକୁ କହିଦେଉଛି, ତାପରେ ସେ ପିଲାମାନଙ୍କୁ ପଢ଼ିବା ପାଇଁ କହୁଛି। ତାହେଲେ ସେ କେଉଁ ପ୍ରକାର ଟିଚିଂକୁ ଫଲୋ କରୁଛି? କ'ଣ କରୁଛି? ହୋଲ୍ରୁ ପାର୍ଟ। ତେଣୁ ହୋଲ୍ରୁ ପାର୍ଟ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Young children generally learn in the presence of a more knowledgeable other. ଅର୍ଥାତ୍ ପିଲାମାନେ କାହାଠାରୁ ଶିଖିଥାନ୍ତି? MKO ଠାରୁ। ମୋର୍ ନଲେଜେବୁଲ୍ ଅଦର, ଯିଏକି ଆପଣଙ୍କ ଠାରୁ ଅଧିକ ଜାଣିଥାଏ, ସେ ହେଉଛି ମୋର୍ ନଲେଜେବୁଲ୍ ଅଦର। ଏହା କିଏ ଦେଇଥିଲେ? Private speech, more knowledgeable other, ଏ ସମସ୍ତ କିଏ ଦେଇଥିଲେ? ଭାଇଗସ୍କି ଦେଇଥିଲେ। ଭାଇଗସ୍କି ସେ କ'ଣ ଥିଲେ? ଭାଇଗସ୍କି ଥିଲେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଲେ ବା ରୁଷିଆନ କ'ଣ ଥିଲେ? ରୁଷିଆନ ସାଇକୋଲୋଜିଷ୍ଟ ଥିଲେ। ZTD, ZPD ଏହି ସମସ୍ତ କିଏ ଦେଇଥିଲେ? Zone of actual development, zone of proximal development, MKO, ଏହି ସମସ୍ତ ଭାଇଗସ୍କି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the individual aim apply? Individual aim କିପରି ଆପ୍ଲାଏ ହୋଇଥାଏ? ଏହା ସଠିକ୍ ଆନ୍ସର୍ କ'ଣ ହେବ? Society should be educated. Next question ଦେଖିବା। One may associate operant conditioning. Operant conditioning ସହିତ କିଏ ରିଲେଟେଡ୍ ଅଟନ୍ତି? ସ୍କିନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The expectancy theory is mostly associated with, କାହା ସହିତ ରିଲେଟେଡ୍ ଅଟେ? ଏକ୍ସପେକ୍ଟାନ୍ସି ଥିଓରି କାହା ସହିତ ରିଲେଟେଡ୍ ଅଟେ? କାହା ସହିତ ରିଲେଟେଡ୍ ଅଟେ? ଆମର ନିଡ୍ ସହିତ, ନିଡ୍ ବା ମୋଟିଭେସନ୍ ସହିତ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଦେବ? ମୋଟିଭେସନ୍ ଦେଇଛି, ତେଣୁ ମୋଟିଭେସନ୍ ହେଇଯିବ ଏହାର ସଠିକ୍ ଆନ୍ସର୍। କିଏ ଦେଇଥିଲେ? ବ୍ରୁମ୍ ଏକ୍ସପେକ୍ଟାନ୍ସି ଥିଓରି ବା ଏହାକୁ ଅନ୍ୟ କ'ଣ କୁହାଯାଏ? ବ୍ରୁମ୍ ଦେଇଥିଲେ ଏହାକୁ ବା VIC theory ମଧ୍ୟ ଏହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the first of its kind MHRD supported Pan IIT ISC joint initiative to address the major science and engineering challenges that India must address and campaign to enable, empower and embed the national for inclusive growth and self-reliance? ଏହା ପାଇଁ କ'ଣ କରାଯାଇଥିଲା? ଯାହାକି କାହା ଦ୍ୱାରା କରାଯାଇଥିଲା? MHRD ଦ୍ୱାରା କରାଯାଇଥିଲା, ସାଇନ୍ସ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଆମ ଦେଶକୁ ଡେଭଲପ୍ କରିବା ପାଇଁ। ଏଥିରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ବା ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ତାହାକୁ ଦୂର କରିବା ପାଇଁ MHRD ଦ୍ୱାରା କ'ଣ କରାଯାଇଥିଲା? କେଉଁଟାକୁ ଲଞ୍ଚ କରାଯାଇଥିଲା? ଇମ୍ପ୍ରିଣ୍ଟ। କାହାକୁ? ଇମ୍ପ୍ରିଣ୍ଟକୁ ଲଞ୍ଚ କରାଯାଇଥିଲା, IMPRINT। Next question ଦେଖିବା। Program instruction uses the method of, କିପରି ୟୁଜ୍ କରାଯାଇଥାଏ? କେଉଁ ମେଥଡ଼ରେ କରାଯାଇଥାଏ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନକୁ? ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନ୍ ମେଥଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Improvement in vocational efficiency was one of the major goal of education according to following commission. କେଉଁ କମିଶନ ଅନୁସାରେ ଅଟେ? ଭୋକେସନାଲ ଏଫିସିଏନ୍ସି କାହାର ମେଜର ଗୋଲ୍ସ ଅଟେ, ଯାହାଦ୍ୱାରା କ'ଣ କରାଯାଇଥିଲା? ଆମ ଦେଶରେ ଭୋକେସନାଲ ଏଜୁକେସନ୍ ଦେବା ବିଷୟରେ କୁହାଯାଇଥିଲା ବା କ୍ୟାରେକ୍ଟର ଡେଭଲପମେଣ୍ଟ ବିଷୟରେ କୁହାଯାଇଥିଲା। କେଉଁଟା ହେବ ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁଟା ହେବ ଏହାର ସଠିକ୍ ଆନ୍ସର୍। ଅଲରେଡ଼ି ଆମେ ପଢ଼ି ସାରିଛେ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରିନାହିଁ ତାହେଲେ ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ତାହାକୁ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.